Hello friends, back to another vlog. ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଛି ନେକ୍ସଟ ବ୍ଲଗ୍କୁ। ତ ଆଜି ଦିନ କ'ଣ ହେଲା ଆପଣ ଜରୁର ଦେଖିବେ। ତ ଆପଣଙ୍କର ଫାଷ୍ଟ ନମସ୍କାର। ତ ଭାଇ, ମୁଁ ଏବେ ସକାଳୁ ସକାଳୁ ଉଠି ପଡ଼ିଥିଲି, ମାନେ ଆଜି ଲେଟ୍ରେ ଉଠିଲି ଭାଇ, କାହିଁକିନା ମାନେ 7ଟା, ମୁଁ 6ଟା ଉଠିଲି, ତାପରେ ମୋବାଇଲ ଚାର୍ଜ ବସେଇଲି, ତାପରେ ଭାବିଲି 7ଟା ଉଠି ପଡ଼ି। ତାପରେ ଦେଖିଲା ବେଳକୁ ନାଇଁ, 7:30 ହେଇଗଲା। ମୋତେ ରଞ୍ଜନ ଉଠିଲା, ନହେଲେ ଉଠି ପାରିତିନି ଭାଇ। ତ ଭାଇ, ଆଜି କେମିତି ଖରା ହେଉଛି ଦେଖିନିଅନ୍ତୁ, ପୁରା ଖରା ଭାଇ, ମୌସମ ବଢ଼ିଆ ଦିଶୁଛି, ଦେଖିନିଅନ୍ତୁ କେମିତି। ମାନେ ଆଜି କେମିତି ଖରା ହେଇଗଲା ଭାଇ। ତ ସକାଳ ଭାଇ ମାନେ ଆଖି ଉଠିଲେ ମାନେ କାମକୁ ଯିବାକୁ ଇଚ୍ଛା ହେଉନି ଭାଇ, କାହିଁକିନା ଭାଇ ସବୁଦିନେ ନାଇଟ୍ ହେଲେ ବି ଦେହ ଖରାପ, ଆଉ ମାନେ କାମ କରିବାକୁ ଇଚ୍ଛା ହେଉନି ଭାଇ ସକାଳୁ ଉଠିକି ଯିବାକୁ ମାନେ ଡ୍ୟୁଟିକି। ଏବେ ତ ହେଇଗଲା 7:50। ତ ଏବେ ଖାଇସାରିବା ଟିକେ ପଳେଇ ଆସିଲା ଭାଇ। ତ ହେଲମେଟ୍ ଆଉ ସୁ ଏମିତି ସବୁ ପିନ୍ଧି ପଳେଇ ଆସିଲି, କାହିଁକିନା ଆଜି ମୁଁ ବ୍ୟାଗ୍ ଧରି, ସେଥିପାଇଁ ରଞ୍ଜନ ସେ ପଛରେ ଆସିଛି, ମାନେ ସେ କଥା ହେଉଛି ଭାଇ ଭାଇନା ସହିତ ଏମିତି କ'ଣ, ସେଥିପାଇଁ ସେ ଲେଟ୍ରେ ଆସିବ ଟିକେ। ତ ଏବେ ତ ଟାଇମ୍ ହେଲାଣି 8:02 ହେଇଗଲାଣି। ତ ଏବେ ଜଲ୍ଦି ଯିବା, ନହେଲେ ସେଇଠି ବସ୍ ଛାଡ଼ିଦେବ। ଏ ଭାଇ, ଚନ୍ଦନ ଭାଇ ବାଟରେ ମିଶିଗଲେ। ତ ଚନ୍ଦନ ଭାଇ ପଚାରି ଏବେ ତାଙ୍କୁ କ'ଣ ଖାଇବା ବନେଇଛେ। ତ କ'ଣ ଖାଇବା ବନେଇଛେ ଚନ୍ଦନ ଭାଇ?
ବିନ୍ସ, ଆଳୁ, ଟମାଟୋ, ସୋୟାବିନ୍।
କେତେଟା ବେଳେ ଉଠିଲା ଆଜି?
ଆଜି ଉଠିଲି 5:45।
ପାଞ୍ଚ, ଏତେ ଜଲ୍ଦି? 5:45 ଉଠିଗଲେ ଭାଇ, କାହିଁକି ଆଗେ ସବୁଦିନ ମାନେ ସକାଳୁ ଉଠିକି ରୋଷେଇ କରୁଛି ଭାଇ। କେବେ 6:30, 7ଟା ଏମିତି ହେଇଯାଉଛି, କ'ଣ କ'ଣ ଏମିତି ସବୁ ବନେଇକି ଆଣିଥାଉଛେ। ତ ଆଜି ତ ବିନ୍ସ ଆଳୁ ଆଉ ଡାଲି ଭାତ।
ସୋୟାବିନ୍ ଆଳୁ।
ହଁ, ସୋୟାବିନ୍ ଆଳୁ ଏମିତି ସବୁ ବନେଇଥିଲେ। ତ ଭାଇ, ବସ୍ ଷ୍ଟାଣ୍ଡ ପାଖକୁ ଯିବା, ଲେଟ୍ ବି ହେଇଗଲାଣି, 8:05 ଏମିତି। ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଲା ଭାଇ। ତ ଦେଖିନିଅନ୍ତୁ, ଆଜି ଜଲ୍ଦି ଲୋକ ପଳେଇ ଆସିଲେ, କାହିଁକିନା ମୁଁ ଆସିଲା ଟିକେ ଲେଟ୍ ହେଲା ଭାଇ। ତ ଏବେ ବସ୍ ଆସିକି ବସିକି ଯିବା। ବସ୍ରେ ଓହ୍ଲି ପଳେଇ ଆସିଲା ଭାଇ। ତ ଲୋକ କେମିତି ଥାଉନ୍ତି ଦେଖି ନିଅନ୍ତୁ, ମାନେ ପଞ୍ଚି ମାରିବା ପାଇଁ। ତ ଏବେ ଯିବା ଭାଇ ପଞ୍ଚି ମାରିବାକୁ, ମାନେ ଲେଟ୍ ହେଲା ନା ସେଥିପାଇଁ ଭାଇ। ମାନେ ଏବେ ପଞ୍ଚି ମାରିକି ପଳେଇ ଆସିଲି ମୁଁ ଏବେ, ମାନେ କେବୁଲ୍ ଧରିକି। ତ ରଞ୍ଜନ ତ ସେ ହାମାରି ମେସିନ୍ ଧରି ଯାଉଛି, ତାପରେ ଆଉ ଆରିଫ ଭାଇ ଆଉ କଲିମ ଆଉ କରିମ ଭାଇ ତାଙ୍କେ ମାନେ ଟୁଲସ୍ ଧରିକି ଗଲେ। ତ ଭାଇ, ଏବେ ଲିଫ୍ଟରେ ପଳେଇ ଯା ଘରକୁ। ଏବେ 9:30 ହେଇଛି। ତାପରେ ଉପରକୁ ଗଲେ ମିଟିଂ ହେବ। ସେଫ୍ଟି ମିଟିଂ ଏବେ ହେଇଗଲା ଭାଇ। ମୁଁ ଏ ଫ୍ଲୋର୍ ପଳେଇ ଆସିଲି, ମାନେ ସେଭେନ୍ଥ ଫ୍ଲୋର୍କୁ। ଏବେ ତ ଆଗରେ ସିକ୍ସ ଫ୍ଲୋର୍ ହେଉଥିଲା, ଏବେ ସେଭେନ୍ଥ ଫ୍ଲୋର୍ ହେଉଛି ମିଟିଂ। ତ ମାନେ ସବୁଦିନ ଖାଲି ସେଫ୍ଟି ବିଷୟରେ ଭାଇ, ଆଉ କେବେ ଯଦି ପର୍ସନାଲ୍ ଥାଉଛି, କେବେ 2ଟା ବେଳେ, 2:30 ବେଳେ ଏମିତି ରଖୁଛେ ମିଟିଂ। ତ ଏବେ ଯାଇ କାମ କରିବା। ଟାଇମ୍ ହେଇଗଲା ଏବେ ଘଣ୍ଟେ। ତ ଏବେ ଖାଇ ପଳେଇ ଯା। ମୁଁ ମେସିନ୍ ଧରି ପଳେଇ ଆସିଲି, ମାନେ ରଞ୍ଜନ ତ ତାକୁ ଗୋଟେ ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍ ଦେଇଥିଲି, ମୁଁ ହାମାରି ମେସିନ୍ ଧରି ପଳେଇ ଆସିଲି। ତ ତାଙ୍କେ ଇମରାନ ଭାଇ ତାଙ୍କେ ତଳୁ ଯାଉଛି ନା, ସେଥିପାଇଁ ତାଙ୍କେ ପଳେଇଲେ, ଇମରାନ ଭାଇ, ଆରିଫ ଭାଇ ଆଉ ଅବଦୁଲ କରମ ଭାଇ ତାଙ୍କେ। ମୁଁ ଏବେ ଖାଇ ପଳେଇ ଆସିଲି। ତ ଏବେ ଭାଇ ଟିକେ ଶୋଇପଡ଼ିବା, ଆଉ 2:30 ଉଠିକି ଯିବା ପୁଣି କାମକୁ। ମୁଁ ଏବେ ଶୋଇଥିଲା ଭାଇ, ମୁଁ ଏବେ ଜଷ୍ଟ ଏବେ ଉଠିଗଲି, ମାନେ 2:30 ହେଇଗଲା ଭାଇ। ତ ଆନା ଫୋନ୍ କଲେ କ'ଣ ଏତେ ଜଲ୍ଦି ଆସିନି ବୋଲିକି। ତ ଏବେ ପଳେଇ ଯିବା, କ'ଣ କାମ ଅଛି, ମାନେ କ୍ଲାଇଣ୍ଟ ଥିଲେ ତ ଜଣେଇ ପାରିବିନି, କ୍ଲାଇଣ୍ଟ ନଥିଲେ ଜଣେଇବି ଆପଣଙ୍କୁ। କାମ ଏଠି ହେଇଗଲା ଭାଇ, ତ ଆହୁରି ଟିକେ ବାକି ଅଛି। ତ ଏବେ ମାନେ ଟି ଟାଇମ୍ ହେଇଗଲା, ସେଥିପାଇଁ ରଞ୍ଜନ ଆଉ ଆରିଫ ଭାଇ ଆଉ ରେଡିଆନା ଆଉ କ୍ରିଷ୍ଣାନା ତାଙ୍କେ ଯାଇଛେ, କ୍ରିଷ୍ଣାନା ନାଇଁ, ସିକାନ୍ଦାନା ଆଉ ରେଡିଆନା ତାଙ୍କେ ଯାଇଛେ ତଳକୁ। ମୋତେ କହିଲେ ମେସିନ୍ ସବୁ ଏଇଠି ଅଛି, ଦେଖିନିଅନ୍ତୁ, ଏଇଠି ଅଛି, ତୁ ରହିଯା, ମୁଁ ତୋ ପାଇଁ ବିସ୍କୁଟ୍ ଏମିତି କ'ଣ ଆଣିବି ହେଲା। ହଉ, ମୁଁ ହଉ ରହିଯିବି କହିଲି। ମାନେ କିଏ ମେସିନ୍ ନେଇଯିବ ନା ଭାଇ, ଯଦି ରହିବୁ ନା ଏଇଠି, ସେଥିପାଇଁ ତ ତଳେ ଯଦି ଷ୍ଟୋରରେ ଦେବୁ, କିଏ ବି ନେଇଯିବ, ଆଉ ମିଳିବନି ସେମିତିରେ। ମାନେ 200 300 ଲୋକ କାମ କରୁଛନ୍ତି ନା ଭାଇ, ଅଲଗା ଅଲଗା ସାଇଡ଼୍ ସବୁ ଆସିକି, ସେଥିପାଇଁ କିଏ ବି ମେସିନ୍ ସବୁ ନେଇଯାଉଛେ, ଆଉ ତଳେ ଦେଲେ ଆଉ ମିଳେନି, ସେଥିପାଇଁ ମୋତେ ଦୟା କହିଲେ ଏଇଠି। ଭାଇ, ମୁଁ ଏବେ ଅଛି, ଆଉ ତ ଆନା ଆସେ ତଳକୁ ମୋ ପାଇଁ ଧରିକି ତ ଆସି ରେଡ଼ିଆନା ବିସ୍କୁଟ୍ ଧରି ପଳେଇ ଦେଖିନିଅନ୍ତୁ, ମୋତେ ଦେବେ ଭାଇ, ଦେଲେ ବିସ୍କୁଟ୍। ତ କାଁ ତା ନାଁରେ ଆସିନା। ତ ଏବେ ରଞ୍ଜନ ଚଢ଼ିକି ଦେଖିନିଅନ୍ତୁ। ଏବେ କାମ କରିବା। 6ଟା ତ 6ଟା 10-15 ହେଲାଣି। ଆମେ ତଳକୁ ପଳେଇ ଆସିଲୁ ଭାଇ, ମାନେ କାମ ଏବେ ସେଇଠି କଣ୍ଡକ୍ଟିଂ କରିଦେଲୁ। ତ ମାନେ ଏବେ ତଳକୁ ଆସିଲୁ, ମାନେ ଷ୍ଟୋରରେ ମେସିନ୍ ଦେବାକୁ। ତ କାହିଁକିନା ସବୁ ଉପରେ ଥିଲା ନା ମେସିନ୍, ତିନିଟା ମେସିନ୍, ସେଥିପାଇଁ ଷ୍ଟୋର୍ ଦେବାକୁ ଆସିଥିଲୁ। ତ ଷ୍ଟୋର୍ ଦେଇକି ପଳେଇ ଆସିଲି। ତ ଏବେ କ'ଣ ଖାଇବା ଆପଣ ଜଣେଇ ଦେଉଛି।
ଖାଇ ପଳେଇ ଆସିଲା। ମାନେ ମୁଁ ଗୋଟେ ସମୋସା ଖାଇଲି ଆଉ ଗୋଟେ 5 ଟଙ୍କା ଲେଖା ଗୋଟେ ଖାଇଲି ଆଉ ମ୍ୟାଙ୍ଗୋ ଜୁସ୍ ଗୋଟେ କିଣି ଆଣିଲି, ମାନେ 10 ଟଙ୍କା ନେଲା। ତ ରଞ୍ଜନ ତ ଚନ୍ଦନ ଭାଇ ତାଙ୍କେ ତ ଖାଇ ଯାଇଛେ କ'ଣ ମୁଁ ଜାଣିନି। ତ ମୁଁ ଯାଇ ଟିକେ ବସିଥିବା ରେମ୍ପରେ, ତାପରେ 9ଟା ହେଲେ ଯିବା। ଟାଇମ୍ ହେଲା ଏବେ 9ଟା। ତ ସେଥିପାଇଁ ମୁଁ ପଳେଇ ଆସିଲି ଏବେ ଷ୍ଟୋର୍ ପାଖକୁ, କାହିଁକିନା ମେସିନ୍ ଆଣିବାର ଥିଲା ସେଥିପାଇଁ। ତ ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍, ହାମାରି ମେସିନ୍ ଆଉ ବ୍ୟାଟେରୀ ମେସିନ୍ ଭାଇ ତିନିଟା ଆଣିବାକୁ ପଡ଼ିବ। ରଞ୍ଜନ ତ ଆସିଛି ନା ନାହିଁ ତଳକୁ ମୁଁ ଜାଣିନି, ତ ତାକୁ ଫୋନ୍ କରି ଡାକିବା ଏବେ। ତ ଡାକିଲେ ତାପରେ ମେସିନ୍ ଧରିକି ଯିବା। ମୁଁ ଷ୍ଟୋରକୁ ଯାଇ ପଚାରିଲି ଭାଇ, ମାନେ ମେସିନ୍ ତ ଆନା ନିଆଯାଇଛି କହିଲେ, ମାନେ ତିନିଟା ମେସିନ୍ ନିଆଯାଇଛି। ମୁଁ କହିଲି ଗୋଟେ ବି ଅଛି ମେସିନ୍, ଆଉ ନାଇଁ ମନା କଲେ, ତିନିଟା ଧରିକି ପଳେଇ ଆଇଛେ। ତ ମୁଁ ଏବେ ପଳେଇ ଯାଏ, 9ଟା ତ 10 ହେଇଗଲାଣି। ପଳେଇ ଆସିଲି ଭାଇ। ତ ଆନା ଦେଖ, ଶ୍ରୀକାନ୍ତ ଆନା ଖାଲି ଅଛି ଆଉ ରଞ୍ଜନ ଆଉ ହରି ଭାଇ କିଏ ଆସିନି। ହଁ, ଦେଖ ଭାଇ, ମେସିନ୍ ବି ଘିନା ଆଣିଛେ। ତ ଆନା କହୁଛ ଏଇ ଭିଡ଼ିଓ କ'ଣ ପାଇଁ ବନଉଛ ସେଥିପାଇଁ। ତ ଭିଡ଼ିଓ बनाएगा या ना ଭିଡ଼ିଓ बनाएगा ଭାଇ। ଏବେ ମାନେ ଭାଇ ଆନାରେ ସଦାବେଳେ କହିଥାଉ ଯେ ମାନେ ଭିଡ଼ିଓ କ'ଣ ପାଇଁ ବନଉଛ ଏମିତି ସବୁ, କାହିଁକି ନା ଆମ ଭାଷା ଜାଣିପାରୁନି, ସେଥିପାଇଁ ଭିଡ଼ିଓ କ'ଣ ବନଉଛୁ କିସ କହୁଛୁ ଏମିତି ସବୁ କହିଥାଉଛି। ତ ଆନା ମୁଁ କହିଥାଉଛି ବ୍ଲଗ୍ ଆନା ବନଉଛି, ବ୍ଲଗ୍ ସଇଲାକୁ ବ୍ଲଗ୍ ଜାନେ କ'ଣ ଏମିତି ସବୁ ପଚାରୁଛେ। ମୁଁ କହିଲି ଆନା ମୋତେ ସବସ୍କ୍ରାଇବ୍ କରୁଛ ନା ଲାଗୁ କାହିଁ ଏମିତି, ମୁଁ କାହିଁ ସବସ୍କ୍ରାଇବ୍ ଏତେ କରିନି, ମାନେ ତାଙ୍କେ ହିନ୍ଦୀରେ କହିଲା। ଆଉ ବିଦ୍ୟୁତ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆଉ ଆସୁନି କ'ଣ ପାଇଁ ୟୁଟ୍ୟୁବ୍ ଲାଗୁ। ମୁଁ ମାନେ ଆନା କହିଲି, ଆନା ଏବେ ତ ମୁଁ ନୂଆରେ ଖୋଲିଛି, ତ ମାନେ ନୂଆରେ ଏବେ ଭିଡ଼ିଓ କରୁଛି, ତ ଏବେ ଆସିବନି, ଯେବେ ମୁଁ ମାନେ ସକ୍ସେସ୍ ହେବି ତାପରେ ଆସିବ ଏମିତି କହିଲି। ଆଚ୍ଛା, ତ ଏମିତି କହିଲେ। ତ ଭାଇ ତ ମୁଁ ଏବେ ଯାଏ କାମ କରିବା। ତ ଆନା ଏବେ ପଳେଇ ଆସେ ଆଜି ଜଲ୍ଦି ଟିକେ, ଆଜି ତ ଏବେ 9ଟା 15 ହେଲା, ଜଲ୍ଦି ପଳେଇ ଆସେ। ତ ଯିବା ଏବେ କାମ କରିବାକୁ। ମୁଁ ଚଢ଼ିନି ଭାଇ, ମାନେ ଉପରେ ରଞ୍ଜନା ଆଉ ଆରି ଭାଇ ଚଢ଼ିବ। ମାନେ ମୁଁ ସକାଳୁ ଚଢ଼ିଥିଲି 9ଟାରୁ, ତାପରେ 6ଟା ବେଳକୁ ମୁଁ ଓହ୍ଲି ପଡ଼ିଲି। ତାପରେ ତାଙ୍କେ ଏବେ ଚଢ଼ିବେ 6ଟା ଚଢ଼ିଥିଲେ ରଞ୍ଜନ କା, ତାପରେ ତାଙ୍କେ ଓହ୍ଲିବେ 12ଟା ବେଳକୁ, ତାପରେ ସେଇଠି ଛୁଟି ହେଇଯିବ। କାମ ଛୁଟି ହେଇଗଲା, ତ ଆମେ ଯାଉଛୁ। ଆନା ସବୁ ମେସିନ୍ ଧରି ଯାଉଛୁ, ଦେଖିନିଅନ୍ତୁ ଆଗରେ। ମୁଁ ତ ଟୁଲ୍ ବକ୍ସ ଧରିଛି, ଦେଖିନିଅନ୍ତୁ। ତ ଏବେ ତଳକୁ ଯାଏ, ତଳକୁ ପଳେଇ ଆସିଲା। ଏବେ ଆନାର କଥା ଅଛି, ଦେଖିନିଅନ୍ତୁ। ତ ଏବେ ଦେଇଦା ସବୁ ଷ୍ଟୋରରେ, ମାନେ ଏବେ ତ ଆଜି ଏବେ 12ଟା 10 ହେଲା, ଆଜି ଟିକେ ଜଲ୍ଦି ପଳେଇ ଆସିଲୁ। ତ ଷ୍ଟୋରରେ ଦେଇଦିଆ ମେସିନ୍, କେବୁଲ୍ ଆଉ ସବୁ ଏମିତି ଦେଇ ପଳେଇ ଆସିଲା ଷ୍ଟୋରରେ। ତ ଆଜି ମାନେ ଦେହ ପୁରା ଖରାପ, ମାନେ ଭଲ ଲାଗୁନି, କାହିଁକିନା ସବୁଦିନ ନାଇଟ୍ କଲେ ଭାଇ ଦେହ ପ୍ରତି ଖରାପ ହେଇଯାଇଛି। ମାନେ ଗୋଟେ ଦିନ ନାଇଟ୍ ଛାଡ଼ି ଗୋଟେ ଦିନ କଲେ ଭଲ, ଆଉ ସବୁଦିନ ଭାଇ କଲେ ବି ଭଲ ନାହିଁ, ହାଲିଆ ବି ଲାଗୁଛି। ତ ଏବେ ଯାହା ହେଇ ବସ୍ରେ ବସିବା। ବସ୍ରେ ଓହ୍ଲି ମୁଁ ପଳେଇ ଆସିଲା ମାନେ ରୁମ୍ ପାଖକୁ। ଭାଇ ଏବେ ତ ହେଇଛି ଟାଇମ୍ 12ଟା 40, ମାନେ ସେଇଠୁ ଛାଡ଼ିଦେଲା 12ଟା 15 ଛାଡ଼ିଦେଲା ଭାଇ। ସେଥିପାଇଁ ଏବେ ଅଧଘଣ୍ଟା ପଳେଇ ଆସିଲା ଆମେ ରୁମ୍ ପାଖକୁ। ରଞ୍ଜନ ଭାଇ ସେ ତ ସଦାବେଳେ ପଛରେ ଥାଉଛି, ମାନେ ରାତିରେ ଆସିଲାକୁ। ତ ଏବେ ଭାଇ ଯିବା, ତାପରେ ଖାଇସାରିବା। କ'ଣ ଖାଇବା ହେଇଛି ଆପଣ ଜଣେଇ ଦେଉଛି। ତ ଏବେ ରୁମ୍ ପଳେଇ ଆସିଲେ, ତ ଖାଇବା କ'ଣ ହେଇଛି? ଚାରୁ ହେଇଛି ଏଇଟା, ଆଉ ଏଇଟା ଛତୁ ଭଜା, ଆଉ ଏଇଟା ଭାତ। ତ ଆମେ ଖାଇସାରିଲା ଭାଇ, ମାନେ ଗୋଡ଼ ହାତ ଧୋଇକି ଆସିକି ତାପରେ ଯାଇ ଟିକେ ପରେ ଶୋଇପଡ଼ିବା। ମାନେ 12ଟା, ଏବେ ତ 12ଟା ହେଇନି ଆହୁରି। ତାପରେ ଏଡ଼ିଟିଂ କରି ଶୋଇପଡ଼ିବା ଭାଇ। ରହିଲେ ନେକ୍ସଟ ଅନୁସାରେ। ତ ଆଜି ଦିନ କ'ଣ ହେଲା କମେଣ୍ଟ ଜରୁର ଜଣାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରିବେ। ଯଦି ଚ୍ୟାନେଲକୁ ନ ଆସ ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ଜୟ ଶ୍ରୀରାମ।